ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଚୀନ ସୀମାରେ ଯୁଦ୍ଧକାଳୀନ ଭିତ୍ତିରେ ଦୁଇଟି ରାସ୍ତା ନିର୍ମାଣ କରୁଛି ଭାରତ। 12,000 ଶ୍ରମିକଙ୍କୁ ନିୟୋଜିତ କରିଛି ବିଆର୍ଓ। ଭାରତ ଚୀନ ସୀମା ବିବାଦ, ଲଦାଖରେ ଭାରତ ତିଆରି କରୁଛି ଦୁଇଟି ରାସ୍ତା। 15 ଦିନ ମଧ୍ୟରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଘରକୁ ପଠାଇବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଲକଡାଉନ ଉଲ୍ଲଂଘନ କରିଥିବା ଅଭିଯୋଗରେ ପ୍ରବାସୀ ଶ୍ରମିକଙ୍କ ବିରୁଦ୍ଧରେ ଦାଏର ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ଦାବି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପୁରୀରେ ଶ୍ରୀଜଗନ୍ନାଥଙ୍କ ରଥ ଟାଣିବା କାର୍ଯ୍ୟ ସମ୍ପାଦନ ଲାଗି ନିର୍ଦ୍ଦେଶ ପ୍ରାର୍ଥନା କରି ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସରକାରୀ ଅଫିସ ପାଇଁ ନୂଆ ଗାଇଡଲାଇନ୍, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଛେପ ପକାଇଲେ ଗଣିବେ ଫାଇନ୍। ସରକାରୀ ଅଫିସରେ ସାମାଜିକ ଦୂରତା ମାନିବାକୁ ନିର୍ଦ୍ଦେଶନାମା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞଙ୍କ ଚେତାବନୀ, କମିନି କୋଭିଡ-19ର ଉପଦ୍ରବ, ବାରମ୍ବାର ରୂପ ବଦଳାଉଛି କୋଭିଡ-19। ସମଗ୍ର ବିଶ୍ୱବାସୀଙ୍କୁ ସଚେତନ ରହିବାକୁ ପରାମର୍ଶ, ନହେଲେ ପରିସ୍ଥିତି ହେବ ସାଂଘାତିକ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତ ଚୀନ ସୀମାରେ ଉପୁଜିଥିବା ବିବାଦକୁ କମ୍ କରିବା ପାଇଁ ଚେଷ୍ଟାରେ ଭାରତ। ଜାଣିବାକୁ ମିଳିଛି ଯେ ଭାରତ ପୂର୍ବ ଲଦାଖରେ ଦୁଇଟି ରାସ୍ତା ତିଆରି କରିବାର ଯୋଜନା କରିଛି। ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଯୋଗାଯୋଗ ବଢ଼ାଇବା ପାଇଁ ଭାରତ ଏପରି ଚିନ୍ତା କରିଥିବା ଜାଣିବାକୁ ମିଳିଛି। ଏହି ଅଞ୍ଚଳଗୁଡ଼ିକୁ ସେନା ପକ୍ଷରୁ ସବସେକ୍ଟର ନର୍ଥ କୁହାଯାଉଛି। ଏହି ପ୍ରକଳ୍ପ ସହ ଯୋଡ଼ି ହୋଇଥିବା ଦୁଇ ଜଣ ସେନା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଚୀନ ସହିତ ଜାରି ରହିଥିବା ସୀମା ବିବାଦ ମଧ୍ୟରେ ଭାରତ ପୂର୍ବ ଲଦାଖର ଚୀନ ସୀମା ନିକଟରେ ଦୁଇଟି ପ୍ରମୁଖ ରାସ୍ତାର ନିର୍ମାଣ କାମ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରୁଥିବା ଜଣାପଡ଼ିଛି। ପ୍ରଥମ ରାସ୍ତା ହେଉଛି ଡାରବୁକ୍ ସୋକ ଦୌଲତାବେଗ ଓଲ୍ଡି, ଯାହାକି ଦେଶର ଉତ୍ତରରେ ଥିବା ସବୁଠୁ ଉଚ୍ଚତମ ଆଉଟପୋଷ୍ଟ ଦୌଲତାବେଗ ଓଲ୍ଡି ସହିତ ସଂଯୋଗ କରିବ। ଏହାସହ ଦ୍ୱିତୀୟ ରାସ୍ତା ସାସୋମାଠାରୁ ସେସଲ ଲୋ ପର୍ଯ୍ୟନ୍ତ ନିର୍ମିତ ହେବ। ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା କରାକୋରାମ ପାସ୍ ନିକଟରେ ଡିଭିଓକୁ ପହଞ୍ଚିବା ପାଇଁ ଏକ ବିକଳ୍ପ ମାର୍ଗ ପ୍ରଦାନ କରିପାରିବ। ଚୀନ ସହିତ ସୀମାରେ ମୁକାବିଲା ଚାଲିଥିବା ବେଳେ ଲଦାଖ ସେକ୍ଟର ସମେତ ଅନ୍ୟାନ୍ୟ କ୍ଷେତ୍ରରେ ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଥିବା ସଡ଼କ ପ୍ରକଳ୍ପ କାର୍ଯ୍ୟରେ ବାଧା ସୃଷ୍ଟି ହେଉ ଭାରତ ଚାହୁଁନାହିଁ। ସୀମାରେ ଭାରତର ଏହି ସମସ୍ତ ନିର୍ମାଣ କାର୍ଯ୍ୟକୁ ଚୀନ ବିରୋଧ କରିବା ପରେ ଉଭୟ ଦେଶର ସୈନ୍ୟମାନେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ଚାରୋଟି ସ୍ଥାନରେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଚୀନ ସହିତ ସୀମା ବିବାଦ ଏବଂ ଏହାର ମୁକାବିଲା ପାଇଁ ଉଦ୍ୟମ ଉପରେ ଭାରତ ନିଜର ପାରମ୍ପରିକ ସହଯୋଗୀ ରୁଷ ଏବଂ ପ୍ରମୁଖ ରାଜନୈତିକ ସହଯୋଗୀ ଆମେରିକାକୁ ଆତ୍ମବିଶ୍ୱାସରେ ନେଇଛି। ସୀମାରେ ହେଉଥିବା ବିକାଶ କାର୍ଯ୍ୟ ସମ୍ପର୍କରେ ଭାରତ ଉଭୟ ଦେଶକୁ ଅବଗତ କରାଇଛି। ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିବା ଦେଶଗୁଡ଼ିକୁ ଅପଡେଟ୍ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଶ୍ୱାସ ହାସଲ କରିବା ପାଇଁ ଏହାକୁ ଭାରତର ରଣନୀତି ସହିତ ଯୋଡ଼ି ବିଶେଷଜ୍ଞମାନେ ଏହା ଉପରେ ଦୃଷ୍ଟି ରଖିଛନ୍ତି। Bureau report, DTV Odia. 15 ଦିନ ମଧ୍ୟରେ ପ୍ରବାସୀ ଶ୍ରମିକମାନଙ୍କୁ ସେମାନଙ୍କ ଘରକୁ ପଠାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହା ମଧ୍ୟ କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଅନୁଯାୟୀ ଲକଡାଉନ ଉଲ୍ଲଂଘନ କରିଥିବା ଅଭିଯୋଗରେ ପ୍ରବାସୀ ଶ୍ରମିକଙ୍କ ବିରୋଧରେ ଦାଏର ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ବିଚାର କରାଯିବା ଉଚିତ। ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଶ୍ରମିକମାନେ ଫେରିବା ପାଇଁ ଯଦି ଅଧିକ ଟ୍ରେନ୍ର ଚାହିଦା ହେଉଛି, ତେବେ ରେଳବାଇ ଏହାକୁ 24 ଘଣ୍ଟା ମଧ୍ୟରେ ବ୍ୟବସ୍ଥା କରିବ। 15 ଦିନ ମଧ୍ୟରେ ପ୍ରବାସୀ ଶ୍ରମିକମାନଙ୍କୁ ସେମାନଙ୍କ ଘରକୁ ପଠାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହା ମଧ୍ୟ କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଅନୁଯାୟୀ ଲକଡାଉନ ଉଲ୍ଲଂଘନ କରିଥିବା ଅଭିଯୋଗରେ ପ୍ରବାସୀ ଶ୍ରମିକଙ୍କ ବିରୋଧରେ ଦାଏର ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ବିଚାର କରାଯିବା ଉଚିତ। ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସୁପ୍ରିମକୋର୍ଟ କହିଛନ୍ତି, ଶ୍ରମିକମାନେ ଫେରିବା ପାଇଁ ଯଦି ଅଧିକ ଟ୍ରେନ୍ର ଚାହିଦା ହେଉଛି, ତେବେ ରେଳବାଇ ଏହାକୁ 24 ଘଣ୍ଟା ମଧ୍ୟରେ ବ୍ୟବସ୍ଥା କରିବ। ଏଥିସହ ଶ୍ରମିକମାନଙ୍କ ପାଇଁ ଯେକୌଣସି ଯୋଜନା ପ୍ରସ୍ତୁତ କରାଯାଇଛି, ଶ୍ରମିକମାନଙ୍କ ନିକଟରେ କିଭଳି ଏହି ଯୋଜନା ପହଞ୍ଚିବ ସେ ନେଇ ରେଳବାଇ ଏହାକୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟବସ୍ଥା କରିବ। ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ନିର୍ଦ୍ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଯୋଜନାବଦ୍ଧ ଭାବରେ ପ୍ରବାସୀ ଶ୍ରମିକ ଚିହ୍ନଟ କରିବାକୁ କହିଛନ୍ତି। Bureau report, DTV Odia. ପୁରୀରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ସମୟରେ ମେସିନ୍ ଦ୍ୱାରା ରଥ ଟାଣିବା କାର୍ଯ୍ୟ ସମ୍ପାଦନ ଲାଗି ନିର୍ଦ୍ଦେଶ ପ୍ରାର୍ଥନା କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି।
ଏବେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି ଓ ଏହି ସ୍ଥିତି କେବେ ପର୍ଯ୍ୟନ୍ତ ଚାଲିବ କହିବା କଷ୍ଟ। ଏଭଳି ସ୍ଥିତିରେ ରଥ ଟାଣିବା ପାଇଁ ପୋଲିସ କିମ୍ବା ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ନିୟୋଜିତ କରାଯିବା ଉଚିତ ନୁହେଁ। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ଦିନ ମେସିନ୍ ଦ୍ୱାରା ରଥ ଟଣାଯିବା ପାଇଁ ବ୍ୟବସ୍ଥା କରିବା ଲାଗି ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ। ପୁରୀରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ସମୟରେ ମେସିନ୍ ଦ୍ୱାରା ରଥ ଟାଣିବା କାର୍ଯ୍ୟ ସମ୍ପାଦନ ଲାଗି ନିର୍ଦ୍ଦେଶ ପ୍ରାର୍ଥନା କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ହାଇକୋର୍ଟ ବାର୍ ଆସୋସିଏସନର ପୂର୍ବତନ ଯୁଗ୍ମ ସମ୍ପାଦକ ଦିଲୀପ କୁମାର ରାୟଙ୍କ ପକ୍ଷରୁ ଦାଏର ମାମଲାରେ ଦର୍ଶାଯାଇଛି ଯେ କରୋନା ଭୂତାଣୁ ସଂକ୍ରମଣକୁ ନେଇ ଦେଖାଦେଇଥିବା ପରିସ୍ଥିତିରେ ସାମାଜିକ ଦୂରତ୍ୱ ରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏବେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି ଓ ଏହି ସ୍ଥିତି କେବେ ପର୍ଯ୍ୟନ୍ତ ଚାଲିବ ତାହା କହିବା କଷ୍ଟ। ଏଭଳି ସ୍ଥିତିରେ ରଥ ଟାଣିବା ପାଇଁ ପୋଲିସ କିମ୍ବା ଅନ୍ୟ ବ୍ୟକ୍ତି ବିଶେଷକୁ ନିୟୋଜିତ କରାଯିବା ଉଚିତ ନୁହେଁ। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ଦିନ ମେସିନ୍ ଦ୍ୱାରା ରଥ ଟଣାଯିବା ପାଇଁ ବ୍ୟବସ୍ଥା କରିବା ଲାଗି ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ। Bureau report, DTV Odia. ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବେ ସରକାରୀ ଅଫିସ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ସରକାରୀ ଅଫିସରେ ସାମାଜିକ ଦୂରତା ମାନିବାକୁ ନିର୍ଦ୍ଦେଶନାମା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଏହି ନିର୍ଦ୍ଦେଶନାମା ଅନୁସାରେ କାର୍ଯ୍ୟାଳୟରେ ଥିବାବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କାର୍ଯ୍ୟାଳୟରେ ଥିବାବେଳେ ମାସ୍କ ନ ପିନ୍ଧିଲେ ଅଫିସିଆଲ ଇଣ୍ଡିସିପ୍ଲିନ୍ ବୋଲି ଧରାଯିବ। ସେହିଭଳି କାର୍ଯ୍ୟାଳୟ ମଧ୍ୟରେ 2 ମିଟର ସାମାଜିକ ଦୂରତା ପାଳନ ମଧ୍ୟ ଜରୁରୀ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବେ ସରକାରୀ ଅଫିସ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ସରକାରୀ ଅଫିସରେ ସାମାଜିକ ଦୂରତା ମାନିବାକୁ ନିର୍ଦ୍ଦେଶନାମା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଏହି ନିର୍ଦ୍ଦେଶନାମା ଅନୁସାରେ କାର୍ଯ୍ୟାଳୟରେ ଥିବାବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କାର୍ଯ୍ୟାଳୟରେ ଥିବାବେଳେ ମାସ୍କ ନ ପିନ୍ଧିଲେ ଅଫିସିଆଲ ଇଣ୍ଡିସିପ୍ଲିନ୍ ବୋଲି ଧରାଯିବ। ସେହିଭଳି କାର୍ଯ୍ୟାଳୟ ମଧ୍ୟରେ 2 ମିଟର ସାମାଜିକ ଦୂରତା ପାଳନ ମଧ୍ୟ ଜରୁରୀ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। କାର୍ଯ୍ୟାଳୟ କରିଡରରେ କର୍ମଚାରୀମାନେ ଏକାଠି ହେବାକୁ ମନା କରାଯାଇଛି। କାର୍ଯ୍ୟାଳୟରେ କାମ କରୁଥିବା ସମୟରେ ବାରମ୍ବାର ହାତ ଧୋଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ କରାଯିବ। କାର୍ଯ୍ୟାଳୟ କ୍ୟାମ୍ପସ ସାନିଟାଇଜ୍ କରିବାକୁ ପରାମର୍ଶ ଦିଆଯାଇଛି। ଅଫିସ ଭିତରେ ଛେପ ପକାଇଲେ ଫାଇନ୍ ଦେବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି। ଲିଫ୍ଟ ବଦଳରେ ପାହାଚ ଚଢ଼ି ଯିବା ପାଇଁ ଗୁରୁତ୍ୱ ଦିଆଯାଇଛି। Bureau report, DTV Odia. ମହାମାରୀ କୋଭିଡ-19ର ପରାକ୍ରମ ଖସି ଆସିଛି ବୋଲି ଜଣେ ବରିଷ୍ଠ ଖ୍ୟାତନାମା ଇଟାଲୀୟ ଡାକ୍ତର ଦେଇଥିବା ବିବୃତ୍ତିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଥବା ହୁର ବିଶେଷଜ୍ଞମାନେ ଖଣ୍ଡନ କରିଛନ୍ତି। ସେମାନଙ୍କ ମତରେ ଏହି ଅଭିନବ କରୋନା ଭୂତାଣୁ ସାର୍ସ କୋଭିଡ-2ର ସଂକ୍ରମଣ ହାରରେ କିମ୍ବା ଏହା ସୃଷ୍ଟି କରୁଥିବା ରୋଗ କୋଭିଡ-19ର ଭୟାବହତାରେ ହ୍ରାସ ଘଟୁଥିବାର କୌଣସି ତଥ୍ୟ ଏଯାଏ ହସ୍ତଗତ ହୋଇନାହିଁ। ଅବଶ୍ୟ ସଂକ୍ରମଣ ଜାରି ରହିଥିବା ବେଳେ ଭୂତାଣୁମାନେ ନିଜର ରୂପ ବଦଳାଇବାଟା କିଛି ଅସ୍ୱାଭାବିକ ନୁହେଁ। ମହାମାରୀ କୋଭିଡ-19ର ପରାକ୍ରମ ଖସି ଆସିଛି ବୋଲି ଜଣେ ବରିଷ୍ଠ ଖ୍ୟାତନାମା ଇଟାଲୀୟ ଡାକ୍ତର ଦେଇଥିବା ବିବୃତ୍ତିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଥବା ହୁର ବିଶେଷଜ୍ଞମାନେ ଖଣ୍ଡନ କରିଛନ୍ତି। ଅଭିନବ କରୋନା ଭୂତାଣୁର ଉପସ୍ଥିତି ନୈଦାନିକ ସ୍ତରରେ ଆଉ ନାହିଁ ବୋଲି ଇଟାଲୀର ଲୋମ୍ବାର୍ଡସ୍ଥିତ ସାନ୍ ରାଫେଲ ହସ୍ପିଟାଲର କେୟାର ମୁଖ୍ୟ ପ୍ରଫେସର ଆଲବର୍ଟ ଜାଙ୍ଗ୍ରିଲୋ ଏକ ଟେଲିଭିଜନ ସାକ୍ଷାତକାରରେ ଏହି ସୂଚନା ଦେଇଥିଲେ। ମାତ୍ର ଜାଙ୍ଗ୍ରିଲୋଙ୍କ ଏଭଳି ମତାମତ କୌଣସି ବିଜ୍ଞାନସମ୍ମତ ତଥ୍ୟ ଉପରେ ପର୍ଯ୍ୟବେସିତ ନୁହେଁ ବୋଲି ହୁର ଭୂତାଣୁ ବିଶେଷଜ୍ଞ ମାରିଆ ଭାନ୍ ସମେତ ଅନ୍ୟ ବିଶିଷ୍ଟ ସଂକ୍ରାମକ ରୋଗ ବିଶେଷଜ୍ଞ ଏବଂ ଭୂତାଣୁବିତ୍ମାନେ ଟିପ୍ପଣୀ ଦେଇଛନ୍ତି। Bureau report, DTV Odia. Bande Utkal ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ନିଷ୍ପତ୍ତି ବୋଲି ମୟୂରଭଞ୍ଜ ଜିଲ୍ଲା ବିଜେଡି ପୂର୍ବତନ ସଭାପତି ତଥା ଓଡ଼ିଶା ସରକାରଙ୍କର କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଏକ ପ୍ରେସ୍ ବିବୃତ୍ତିରେ କହିଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତିକୁ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ତଥା ଓଡ଼ିଶା ସରକାରଙ୍କ କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ଗତ 30 ତାରିଖ ଦିନ ସନ୍ଧ୍ୟା 5 ଘଟିକା 30 ମିନିଟ୍ରେ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ ତଥା ପ୍ରେରଣା ଯୋଗାଇବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ବନ୍ଦେ ଉତ୍କଳ ଜନନୀ ସମୂହ ଗାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନକୁ ଆତ୍ମୀୟତାର ସହ ଗ୍ରହଣ କରି ସାରା ଓଡ଼ିଶାର ଆବାଳ ବୃଦ୍ଧ ବନିତା ନିଜକୁ ସାମିଲ କରି ଓଡ଼ିଶାର କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ବି ଜଣାଇଥିଲେ। କରୋନା ଭଳି ମହାମାରୀ ସମୟରେ ଏହାକୁ ପ୍ରତିହତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ହାତରେ ହାତ ମିଶାଇ ଲଢ଼େଇରେ ସାମିଲ ହୋଇଛି ପୁରା ଓଡ଼ିଆ ଜାତି। ଏଭଳି କଠିନ ପରିସ୍ଥିତିରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଓଡ଼ିଆ ଜାତିର ସ୍ୱର ବନ୍ଦେ ଉତ୍କଳ ଜନନୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ମହାନ୍ତି ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବା ସହ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏହି ବନ୍ଦେ ଉତ୍କଳ ଜନନୀ ଓଡ଼ିଆ ଜାତି ମନରେ ନୂଆ ଆଶା ଓ ଉଦ୍ଦୀପନା ସୃଷ୍ଟି କରିବ ବୋଲି ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି ଶ୍ରୀ ମହାନ୍ତି।
ଓଡ଼ିଆ ଜାତିର ସ୍ୱର ବନ୍ଦେ ଉତ୍କଳ ଜନନୀକୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଯେଉଁ ନିଷ୍ପତ୍ତିକୁ ଆଜି ସାରା ଓଡ଼ିଶାର ଜନସାଧାରଣମାନେ ହୃଦୟର ସହିତ ଗ୍ରହଣ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏହି ବନ୍ଦେ ଉତ୍କଳ ଜନନୀ ଓଡ଼ିଆ ଜାତି, ଓଡ଼ିଆ ପ୍ରାଣରେ ଏକ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୁଳିପୋଷ ରେଞ୍ଜର ସୁଲଭଡିହି ଅଞ୍ଚଳରୁ ପାଖାପାଖି 28 ଖଣ୍ଡ ଶାଳକାଠ ଏକ ଟାଟା ମ୍ୟାଜିକ୍ରେ ଚୋରା ଚାଲାଣ ହେଉଥିବା ବେଳେ ଫରେଷ୍ଟର ଡେରୁଲାନନ୍ଦ ଗଡ଼ନାୟକ ଖବର ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏକ ଟାଟା ମ୍ୟାଜିକ୍କୁ ଚଢ଼ାଉ କରିବାରୁ ବନ ବିଭାଗକୁ ଦେଖି ପ୍ରାୟ 3 ଜଣ ଫେରାର ହୋଇଯାଇଥିଲେ ଏବଂ ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଳିପୋଷ ରେଞ୍ଜର ସୁଲଭଡିହି ଅଞ୍ଚଳରୁ ପାଖାପାଖି 28 ଖଣ୍ଡ ଶାଳକାଠ ଏକ ଟାଟା ମ୍ୟାଜିକ୍ରେ ଚୋରା ଚାଲାଣ ହେଉଥିବା ବେଳେ ଫରେଷ୍ଟର ଡେରୁଲାନନ୍ଦ ଗଡ଼ନାୟକ ଏକ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏକ ଟାଟା ମ୍ୟାଜିକ୍କୁ ଚଢ଼ାଉ କରି ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ଆସାମୀ 3 ଜଣ ଫେରାର ହୋଇଯାଇଥିବା ବେଳେ ଟେଣ୍ଡର ଅଞ୍ଚଳର ମୁରଲୀଧର ସାହୁଙ୍କୁ ଗିରଫ କରାଯାଇଥିଲା। ଟାଟା ମ୍ୟାଜିକ୍ ସହ 28 ଖଣ୍ଡ ଚୌକାଠକୁ ଜବତ କରିବା ସହ ଫେରାର ଥିବା ଅନ୍ୟମାନଙ୍କୁ ଖୋଜି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସ୍ଥାନୀୟ ରେଞ୍ଜର ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଜି ବିଦାୟ ନେଇ ଘରକୁ ଗଲେ 28 ପ୍ରବାସୀ ଓଡ଼ିଆ। ସଙ୍ଗରୋଧରୁ ବାହାରିଲା ପରେ ନିଜ ଘର ମାଟିକୁ ପାଦ ଦେବା ପାଇଁ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳି ଉଠିଥିଲା। ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବେଶ୍ ଖୁସିରେ ପ୍ରବାସୀ ଓଡ଼ିଆ ନିଜ ନିଜ ବ୍ୟାଗ୍ ଧରି ନିଜ ହୋମ୍ କ୍ୱାରେଣ୍ଟାଇନ୍ ଘରକୁ ଫେରିବା ଦେଖିବାକୁ ମିଳିଥିଲା। କରୋନା ଲାଗି ଆଜି ସାରା ବିଶ୍ୱ ଥରହର, କିନ୍ତୁ ଏଠି ଆମ ରାଜ୍ୟ ବି ବାଦ ପଡ଼ିନି। ଏହି କରୋନାରେ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ରାଜ୍ୟ ସରକାରଙ୍କ ଘୋଷଣା ରହିଛି। ସମୟ ଥିଲା ହୁ ହୁ ହୋଇ ଭିଡ଼ିଓ ଭାଇରାଲ କରି ପ୍ରବାସୀ ଓଡ଼ିଆ କହୁଥିଲେ, ଆମକୁ ଉଦ୍ଧାର କର ଏବଂ ଆମେ ଫସି ଯାଇଛୁ। କିଏ କେଉଁ କେଉଁଠି କୋଣ ଅନୁକୋଣ ଗଳି କନ୍ଦି ଭିତରେ ଥାଇ ସରକାରଙ୍କୁ ଗୁହାରି କରି ଜଣାଉଥିଲେ, ଆମକୁ ଉଦ୍ଧାର କର, ଆମ ପାଖରେ ପଇସା ନାହିଁ କି କିଛି ଖାଇବାକୁ ନାହିଁ। କିନ୍ତୁ ଆଜି ସଙ୍ଗରୋଧରୁ ବାହାରିଲା ପରେ ନିଜ ଘର ମାଟିକୁ ପାଦ ଦେବା ପାଇଁ ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳି ଉଠିଥିଲା। ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମୋରି ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବେଶ ଖୁସିରେ ପ୍ରବାସୀ ଓଡ଼ିଆ ନିଜ ନିଜ ବ୍ୟାଗ୍ ଧରି ହୋମ୍ କ୍ୱାରେଣ୍ଟାଇନ୍ ଘରକୁ ଫେରିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଭିଡ ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କୁ ଉଲ୍ଲସିତ ସମ୍ବର୍ଦ୍ଧନା ଦେଇ ସାରା ରାଜ୍ୟରେ ପ୍ରଶଂସାର ପାତ୍ର ହୋଇଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସିର କୋଟ ବିଦ୍ୟାପୁର ଗ୍ରାମରେ ଆଜି ପୁଣି ଏକ ସଂସ୍କାରମୂଳକ କାର୍ଯ୍ୟ ନଜରକୁ ଆସିଛି। ଏହି ଗ୍ରାମର ଅଧିବାସୀମାନେ ନିଜ ଉଦ୍ୟମରେ ରାସ୍ତା ପ୍ରଶସ୍ତୀକରଣ କରିଥିଲେ। କୋଭିଡ ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ବର୍ଦ୍ଧନା ଦେଇ ସାରା ରାଜ୍ୟରେ ପ୍ରଶଂସାର ପାତ୍ର ହୋଇଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସିର କୋଟ ବିଦ୍ୟାଧରପୁର ଗ୍ରାମରେ ଆଜି ପୁଣି ଏକ ସଂସ୍କାରମୂଳକ କାର୍ଯ୍ୟ ନଜରକୁ ଆସିଛି। ଏହି ଗ୍ରାମର ଅଧିବାସୀମାନେ ନିଜ ଉଦ୍ୟମରେ ରାସ୍ତା ପ୍ରଶସ୍ତୀକରଣ କରିଛନ୍ତି। କିଛି ଲୋକମାନେ ସରକାରୀ ରାସ୍ତାକୁ କବ୍ଜା କରିବା ଫଳରେ ଜନସାଧାରଣ ବିଭିନ୍ନ ପ୍ରକାର ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କୋଟପୁର ଗ୍ରାମବାସୀମାନେ ନିଜ ଉଦ୍ୟମରେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଅନେକ ଦିନ ଧରି ଗ୍ରାମର ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛିଦିନ ତଳେ ଗ୍ରାମର ଜଣେ ସ୍ୱାସ୍ଥ୍ୟକର୍ମୀ କୋଭିଡ ଆକ୍ରାନ୍ତ ହେବା ଫଳରେ ସମ୍ପୂର୍ଣ୍ଣ ଗ୍ରାମକୁ କଣ୍ଟେନମେଣ୍ଟ କରାଯାଇ ଗ୍ରାମକୁ ବିଶୋଧନ କରାଯାଇଥିଲା। ଏହି ସମୟରେ ରାସ୍ତା ସଂକୀର୍ଣ୍ଣ ଥିବାରୁ ଦମକଳ ଗାଡ଼ି ଗ୍ରାମ ଭିତରେ ପ୍ରବେଶ କରିବାକୁ ନେଇ ନାନା ସମସ୍ୟା ଦେଖାଦେଇଥିଲା। ତେଣୁ କଣ୍ଟେନମେଣ୍ଟ ଜୋନ୍ ସରିବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗ୍ରାମର ମୁଖ୍ୟ ସଡ଼କକୁ ପ୍ରଶସ୍ତ କରିବାର ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ଆଜି ଗ୍ରାମର ଯୁବକମାନେ ସକାଳୁ ଶାବଳ କୋଡ଼ି ଧରି ଏକତ୍ରିତ ହୋଇ ରାସ୍ତାର ଦୁଇ ପାର୍ଶ୍ୱକୁ ପ୍ରଶସ୍ତ କରି ରାସ୍ତାକୁ ଚଉଡ଼ା କରିଛନ୍ତି। ଗ୍ରାମର ଯୁବକମାନେ ଏତାଦୃଶ କାର୍ଯ୍ୟକୁ ଆଖପାଖ ଗ୍ରାମବାସୀମାନେ ବହୁତ ପ୍ରଶଂସା କରିଛନ୍ତି।
ଆଜି 28 ଜଣ ଘରକୁ ଫେରିବା ପରେ ପ୍ରବାସୀ ଓଡ଼ିଆଙ୍କ ଘର ସାମ୍ନାରେ ଏକ ନୋଟିସ୍ ପେପର ଲଗାଯିବ ବୋଲି କ୍ୱାରେଣ୍ଟାଇନ୍ ଦାୟିତ୍ୱରେ ଥିବା କର୍ମଚାରୀ କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାଲେପୁର ତହସିଲ ଅନ୍ତର୍ଗତ ପୀରବଜାର ଗୁଜୁରପୁର ନିକଟରୁ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। 10ଟି ବାଲି ବୋଝେଇ ହାଇୱା ଟ୍ରକ୍ ଓ 4ଟି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍କୁ ଜବତ କରିଛି ଏସ୍ଟିଏଫ୍ ଟିମ୍। ସାଲେପୁର ତହସିଲ ଅନ୍ତର୍ଗତ ପୀରବଜାର ଗୁଜୁରପୁର ନିକଟରୁ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। 10ଟି ବାଲି ବୋଝେଇ ହାଇୱା ଟ୍ରକ୍ ଓ 4ଟି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍କୁ ଜବତ କରିଛି ଏସ୍ଟିଏଫ୍ ଟିମ୍। ସୂଚନା ମୁତାବକ, ଦୀର୍ଘଦିନ ଧରି ଉକ୍ତ ଅଞ୍ଚଳରେ ବାଲି ଓ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିବା ବେଳେ ଆଜି ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ଏକ ଟିମ୍ ସକାଳୁ ସକାଳୁ ସାଲେପୁର ତହସିଲ ଅଧୀନସ୍ଥ ଗୁଜରପୁରରେ ଚଢ଼ାଉ କରିଥିଲେ ଏବଂ ବେଆଇନ ଭାବେ ଚାଲିଥିବା 14ଟି ବାଲି ଓ ମାଙ୍କଡ଼ା ପଥର ଟ୍ରକ୍କୁ ଜବତ କରି ସାଲେପୁର ତହସିଲଦାରଙ୍କୁ ହସ୍ତଗତ କରିଥିଲେ। ତେବେ ସାଲେପୁର ତହସିଲଦାର ଦିବ୍ୟଜ୍ୟୋତି ଦେଓଙ୍କୁ ଏ ସମ୍ପର୍କରେ ପଚାରିବାରୁ ଏନଫୋର୍ସମେଣ୍ଟ ଟିମ୍ର ଏକ 7 ଜଣିଆ ଟିମ୍ ଆସି 14ଟି ଗାଡ଼ିକୁ ହସ୍ତାନ୍ତର କରିଥିଲେ। ସମସ୍ତ ଗାଡ଼ିଗୁଡ଼ିକୁ ସାଲେପୁର ତହସିଲ ଅଧୀନସ୍ଥ ଭୈରପୁର, ଶିଶୁଆ, ଗୁଜରପୁର ଅଞ୍ଚଳରୁ ସିଜ୍ କରାଯାଇଛି। ତେବେ ସମସ୍ତ ଗାଡ଼ି ବେଆଇନ କି ନୁହେଁ ତାହା ଜଣାପଡ଼ିନାହିଁ, ଯାଞ୍ଚ କଲା ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ତେବେ ଯାଞ୍ଚ ପରେ କେଉଁ ଗାଡ଼ି କେଉଁ କାଟାଗୋରୀରେ ଯାଉଛି, ସେହି ଅନୁସାରେ ଫାଇନ୍ କରାଯିବ ବୋଲି ଆଜି ସନ୍ଧ୍ୟା ସୁଦ୍ଧା ତଦନ୍ତ ରିପୋର୍ଟ ପ୍ରକାଶ ପାଇବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜପୁର ଛକ ଦେଇ ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର, ଟ୍ରକ୍ ବେଆଇନ ବାଲି ପରିବହନ କରୁଥିବା ବେଳେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ, ସୁବର୍ଣ୍ଣରେଖା ନଦୀରୁ ତିନୋଟି ଖାଦାନର ବାଲି ଉକ୍ତ ରାସ୍ତା ଦେଇ ପରିବହନ ହୋଇଥାଏ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜପୁର ଛକ ଦେଇ ପ୍ରତ୍ୟେକ ଦିନ ଶହ ଶହ ଟ୍ରାକ୍ଟର, ଟ୍ରକ୍ ବେଆଇନ ବାଲି ପରିବହନ କରୁଥିବା ବେଳେ ସ୍ଥାନୀୟ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ, ସୁବର୍ଣ୍ଣରେଖା ନଦୀରୁ ତିନୋଟି ଖାଦାନର ବାଲି ଉକ୍ତ ରାସ୍ତା ଦେଇ ପରିବହନ ହୋଇଥାଏ। ହେଲେ ପ୍ରତ୍ୟେକ ଦିନ ରାସ୍ତା କଡ଼ରେ ଶତାଧିକ ଗାଡ଼ି ଛିଡ଼ା ହେବା, ଯାଆସ କରିବା ଫଳରେ ପାଖ ଲୋକମାନେ ଘରେ ରହିବା, ଖାଇବା, ଶୋଇବାରେ ଅସୁବିଧା ଅନୁଭବ କରୁଥିଲେ। ତେଣୁ ବାଧ୍ୟ ହୋଇ ଲୋକେ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ବାଲି ଠିକାଦାରମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖି ବାଧ୍ୟ ହୋଇ ବାଲି ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଅଟକ ରଖିଥିବା ସୂଚନା ଦେଇଛନ୍ତି ଗ୍ରାମବାସୀମାନେ।
ଆମେ ରାସ୍ତାରେ ରହିପାରୁନି, ଯାଇ ଛୁଆ ପିଲା ଯାଇପାରୁନି, ଗୋରୁ ଗାଡ଼ି, ଗୋରୁ ଫୋରୁ କେହି ଯାଇପାରୁନି, ଗୋରୁ ଛେଳି। ତେଣୁ ଯେତିକ ବାଲି ଉଡ଼ୁଛି, ରାସ୍ତା ପାଖରୁ 10 ଫୁଟରେ ଆମ ଘର, 10 ଫୁଟ ଉପରେ ବାଲି ଉଡ଼ୁଛି, ତାହେଲେ ଆମେ ରହିବା କେମିତି?
ତେବେ ଲକଡାଉନ ସମୟରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିବା ବେଳେ ଅବୈଧ ଭାବରେ ବେଆଇନ ବାଲି ଖନନ ଏବଂ ପରିବହନ କାର୍ଯ୍ୟ ଚାଲୁ ରହିଛି। ସେହି ଅଞ୍ଚଳରେ ଠାଁ ଠାଁ ବାଲି ଗଚ୍ଛିତ କରାଯାଇ ବେପାରୀମାନେ ତାଙ୍କର ଆଧିପତ୍ୟ ବିସ୍ତାର କରି ଚାଲିଥିବା ବେଳେ ପ୍ରଶାସନ ନୀରବ ରହିଛି। ଶେଷରେ 2 ଘଣ୍ଟାର ଅବରୋଧ ପରେ ପ୍ରଶାସନ ନ ପହଞ୍ଚିବାରୁ ଗ୍ରାମବାସୀମାନେ ନିଜ ତରଫରୁ ଟ୍ରାଫିକ୍ କଣ୍ଟ୍ରୋଲ କରି ଗାଡ଼ି ଛାଡ଼ିଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚଢ଼େଇଭୋଳ ଗ୍ରାମର ରବୀନ୍ଦ୍ରନାଥ ବେହେରା ଏବଂ ଅମ୍ବିକା ନାୟକଙ୍କ ଔରସରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ତିନିଟି ସନ୍ତାନ ଜନ୍ମ ଦେଇଛନ୍ତି ଅମ୍ବିକା ନାୟକ। ତିନିଟି ସନ୍ତାନ ବର୍ତ୍ତମାନ ସୁସ୍ଥ ଥିବାବେଳେ ସେଥିମଧ୍ୟରୁ ଜଣେ ଶିଶୁ ପୁତ୍ର ଥିବାବେଳେ ଦୁଇଟି ଶିଶୁ କନ୍ୟା ଅଛନ୍ତି। ତେବେ ମା ଏବଂ ଶିଶୁ ସୁସ୍ଥ ଥିବା ଡାକ୍ତରଙ୍କଠାରୁ ସୂଚନା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚଢ଼େଇଭୋଳ ଗ୍ରାମର ରବୀନ୍ଦ୍ରନାଥ ବେହେରା ଏବଂ ଅମ୍ବିକା ନାୟକଙ୍କ ଔରସରୁ ଆଜି ଦିନ 10ଟା 40 ମିନିଟ୍ ସମୟରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ତିନିଟି ସନ୍ତାନ ଜନ୍ମ ଦେଇଛନ୍ତି ଅମ୍ବିକା ନାୟକ। ତିନିଟି ସନ୍ତାନ ବର୍ତ୍ତମାନ ସୁସ୍ଥ ଥିବାବେଳେ ସେଥିମଧ୍ୟରୁ ଜଣେ ଶିଶୁପୁତ୍ର ଥିବାବେଳେ ଆଉ ଦୁଇଟି ଶିଶୁକନ୍ୟା ଅଛନ୍ତି। ତେବେ ଶିଶୁମାନଙ୍କ ସ୍ୱାଭାବିକଠାରୁ ଓଜନ କମ୍ ଥିବାରୁ ଶିଶୁମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତେବେ ମା ଏବଂ ଶିଶୁ ଉଭୟ ସୁସ୍ଥ ଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଛି। ତେବେ ଏପରି ଏକ ବିରଳ ଘଟଣା ଦେଖିବା ପାଇଁ ମେଡିକାଲରେ କିଛି ସମୟ ପାଇଁ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ଶ୍ରୀ ଲୋକନାଥ ମହାରଥୀଙ୍କ ନେତୃତ୍ୱରେ ମାସ୍କ ଏବଂ ପିପିଇ କିଟ୍ ଦୁର୍ନୀତିରେ ଲିପ୍ତ ଥିବା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ଏବଂ ଆଇଏଏସ୍ ହେମନ୍ତ ଶର୍ମାଙ୍କୁ ବରଖାସ୍ତ କରିବା ସହିତ ତୁରନ୍ତ ଗିରଫ ସହ ସିବିଆଇ ତଦନ୍ତ ଦାବିରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ କୁଶପୁତ୍ତଳିକା ଦାହ କରାଯାଇଥିଲା। ଉଭୟ ମନ୍ତ୍ରୀ ଏବଂ ସଚିବଙ୍କୁ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଥିବାରୁ ରାଜ୍ୟ ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
ଏହି ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ସାରା ରାଜ୍ୟରେ ଯୁବ କଂଗ୍ରେସ ବିକ୍ଷୋଭ କରିବ ବୋଲି ଶ୍ରୀ ମହାରଥୀ ଚେତାବନୀ ଦେଇଛନ୍ତି।
ଆମେ ପ୍ରତିଟି ଜିଲ୍ଲାରେ ଆମେ ଆଜି ମହାମହିମ ରାଜ୍ୟପାଳଙ୍କୁ ଭେଟି ସିବିଆଇ ଏନକ୍ୱାରି ଦାବି କରି ମେମୋରାଣ୍ଡମ୍ ଦେବୁ ଏବଂ ପ୍ରତିଟି ଜିଲ୍ଲାରେ ନବ ଦାସଙ୍କ ଆଉ ହେମନ୍ତ ଶର୍ମାଙ୍କ ବିରୁଦ୍ଧରେ ଯୁବ କଂଗ୍ରେସ ତରଫରୁ କୁଶପୁତ୍ତଳିକା ଦାହ କରାଯିବ ଏବଂ ମେମୋରାଣ୍ଡମ୍ ଦିଆଯିବ। ଦରକାର ପଡ଼ିଲେ ୟାକୁ ବୁଥ୍ ସ୍ତରକୁ, ପଞ୍ଚାୟତ ସ୍ତରକୁ ଆମେ ନେବୁ।
ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସଞ୍ଜୁନା କହଁର, ଦେବାଶିଷ ମହାପାତ୍ର, ପ୍ରତାପ ପ୍ରଧାନ, ବିଶ୍ୱରଞ୍ଜନ ଦାସ, ଶୁଭ୍ରକାନ୍ତ ଜେନା, ଦେବାଶିଷ ରାଉଳ, ନଳିନୀକାନ୍ତ ନାୟକ, ମନୋରଞ୍ଜନ ଦାସ, ଦୀପକ ମହାପାତ୍ର, ଦେବାଶିଷ ରାଉତ, ରାଜକିଶୋର ବାରିକ, ସୁମିତ ପୂଜାରୀ, ଶିବଶଙ୍କର ବେହେରା, ଯୁଗଳ ନାୟକ, ଆଲୋକ କୁମାର, ରୋଶନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଚୀନ ସୀମାରେ ଯୁଦ୍ଧକାଳୀନ ଭିତ୍ତିରେ ଦୁଇଟି ରାସ୍ତା ନିର୍ମାଣ କରୁଛି ଭାରତ। 12,000 ଶ୍ରମିକଙ୍କୁ ନିୟୋଜିତ କରିଛି ବିଆର୍ଓ। ଭାରତ ଚୀନ ସୀମା ବିବାଦ, ଲଦାଖରେ ଭାରତ ତିଆରି କରୁଛି ଦୁଇଟି ରାସ୍ତା। 15 ଦିନ ମଧ୍ୟରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଘରକୁ ପଠାଇବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଲକଡାଉନ ଉଲ୍ଲଂଘନ କରିଥିବା ଅଭିଯୋଗରେ ପ୍ରବାସୀ ଶ୍ରମିକଙ୍କ ବିରୁଦ୍ଧରେ ଦାଏର ହୋଇଥିବା ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ଦାବି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପୁରୀରେ ଶ୍ରୀଜଗନ୍ନାଥଙ୍କ ରଥ ଟାଣିବା କାର୍ଯ୍ୟ ସମ୍ପାଦନ ଲାଗି ନିର୍ଦ୍ଦେଶ ପ୍ରାର୍ଥନା କରି ହାଇକୋର୍ଟରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସରକାରୀ ଅଫିସ ପାଇଁ ନୂଆ ଗାଇଡଲାଇନ୍, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଛେପ ପକାଇଲେ ଗଣିବେ ଫାଇନ୍। ସରକାରୀ ଅଫିସରେ ସାମାଜିକ ଦୂରତା ମାନିବାକୁ ନିର୍ଦ୍ଦେଶନାମା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞଙ୍କ ଚେତାବନୀ, କମିନି କୋଭିଡ-19ର ଉପଦ୍ରବ। ବାରମ୍ବାର ରୂପ ବଦଳାଉଛି କୋଭିଡ-19। ସମଗ୍ର ବିଶ୍ୱବାସୀଙ୍କୁ ସଚେତନ ରହିବାକୁ ପରାମର୍ଶ, ନହେଲେ ପରିସ୍ଥିତି ହେବ ସାଂଘାତିକ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।